ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାନି ଭେରାଇଟି ଚ୍ୟାନେଲ୍ରେ। ମୁଇଁ ଫେର୍ ଥରେ ଆସିଯାଇଛେ ଫ୍ରେଣ୍ଡସ୍, ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ନୂଆ ରେସିପି ସାଙ୍ଗେ। ଆଜି ରେସିପି ମୁଇଁ ଗୋଟେ ବ୍ରେକଫାଷ୍ଟର ରେସିପି ରଖିଛେ। ମୁଇଁ ଆଜି ସକାଲେ ସେଟା ବନେଇଥିଲି ଫ୍ରେଣ୍ଡସ୍, ତ ଭାବିଲି କି ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକରି। ବାକି ସକାଲେ ମୁଇଁ ଟିକେ ବିଜି ରହିଗଲି ଯେ କରି ନାଇଁ ପାରିଲି। ତାନୁ ପହିଲା ମୁଇଁ ଆପଣମାନଙ୍କୁ ଫେର୍ ଥରେ ସୋର୍ କରେଇ ଦଉଛେଁ କି ମୋର୍ ଭିଡ଼ିଓ ମାନଙ୍କୁ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍ ଆଉ ବେଲ୍ ଆଇକନ୍ ପ୍ରେସ୍ କରବାଟା ନାଇଁ ଭୁଲୁନ୍ ବୋଲି। ତ ଆଜି ରେସିପିଟା ହଉଛି ଫ୍ରେଣ୍ଡସ୍ ଦଲିଆର ଉପମା। ଦଲିଆ ବହୁତ ହେଲ୍ଦି ହେ ଫ୍ରେଣ୍ଡସ୍ ଆମର ମାନଙ୍କର ଲାଗି, ଆଉ ତାର ଉପମା ବହୁତ ଟେଷ୍ଟି ବି ଲାଗ୍ସି ଆଉ ପେଟ ବି ଭରସି ସେଥିରେ। ତ ଆପଣମାନଙ୍କର ଭିତରୁ ଯଦି କେହି ନାଇଁ ଜାନି କି ଦଲିଆର ଉପମା କରସନ୍ ଆଉ ଦଲିଆ ବୋଲିକିନା ଗୋଟେ ଜିନିଷଟେ ଅଛେ ବୋଲି, ତ ଇଜିଲି ମାର୍କେଟରେ ମିଳିଯିବା ଆପଣମାନଙ୍କୁ। ଆନିକିନା ନିଜେ ବି ଟ୍ରାଏ କରୁନ୍, ନିଜେ ଖାଉନ୍, ଘର ଲୋକକୁ ଖୁଅଉନ୍। ତ ଚାଲୁନ୍ ଦେଖମା ଇତାର ଲାଗି କାଣା କାଣା ସବୁ ଦରକାର ଆଉ ମୁଇଁ କେନ୍ତା ବନେଇଥିଲି ଦଲିଆର ଉପମା।
ତ ଦେଖୁନ୍, ମତେ ଇନ କାଣା କାଣା ଦରକାର। ମୁଇଁ ଇନ ନେଇଯାଇଛେଁ ଗୋଟେ କପ୍ ଦଲିଆ, ପିଆଜ, କ୍ୟାପ୍ସିକମ୍, ମିର୍ଚା ଦୁଇଟାକେ କାଟିକରି ନେଇଯାଇଛେଁ, ଆଲୁ ଗୁଟେ, ବିଟ୍ ଗୁଟେ ଆଉ ଗାଜର ଫାଲେ, ଆଉ ଇନ ନେଇଯାଇଛେଁ ନୁନ୍, ହଲ୍ଦି ଆଉ ମିର୍ଚା ଗୁଣ୍ଡ ଟିକେ।
ତ ଦେଖୁନ୍, ମୁଇଁ ଫ୍ଲେମ୍ ଅନ୍ କରିକିରି କଢ଼େଇ ବସେଇଦେଲି ନା। ଇହାଦେ ଆମେ ଦଲିଆକେ ଟିକେ ଭାଜିଦେମା। ତ ଦେଖୁନ୍, ଏଇଟା ଟିକେ ଲାଲ ହେଇଗଲାନ ଆଉ ଭାଜି ହେଇଗଲାନ। ଇହାଦେ ଆମେ ଫ୍ଲେମ୍ ବନ୍ଦ କରିଦେମା।
ଆଉ ଉପମା ବନାବାର୍ ଲାଗି ମୁଇଁ ଇନ ଫ୍ଲେମ୍ ଅନ୍ କରିକିରି କୁକର୍ ବସେଇଦେଲିନ। କୁକର୍କେ ଟିକେ ତାତବାର୍ ଲାଗି ଦେମା।
ତାପରେ ମୁଇଁ ଇନ ତେଲ ଦେଇଦେମି। ତେଲ ଦେଲା ପରେ ଜିରା ଟିକେ ଦେଇଦେମି। ମୁଇଁ ଜିରା କହିବାରଟା ପହଲାନୁ ଭୁଲି ଯାଇଥିଲି, ସରି। ଜିରା ଫୁଟଲା ପରେ ମିର୍ଚା ଦେଇଦେମି। ତାରପରେ ପିଆଜ ଦେଇଦେମି। ପିଆଜକେ ଟିକେ ଭାଜି ହେବାର୍ ଲାଗି ଦେମା। ତ ପିଆଜ ଭାଜି ହେଇଗଲାନ। ଇହାଦେ ମୁଇଁ ବାକି ପରିବା ସବୁ ଇନ ପକେଇଦେମି। କ୍ୟାପ୍ସିକମ୍ ଦେଇଦେଲି, ଗାଜର, ତାପରେ ବିଟ୍ ଆଉ ଆଲୁ। ତାପରେ ମୁଇଁ ଇ କପ୍ର ମେଜରମେଣ୍ଟରେ ଦଲିଆ ନେଇଥିଲି, ଛୋଟ ଚାହା ପିଆ କପ୍ରେ। ଏଥିରେ ମେଜର କରିକିରି ଗୋଟେ କପ୍ ଦଲିଆ ନେଇଥିଲି ମୁଇଁ, ତାର ଡବଲ ପାନି ଦେଇଦେମି, ମାନେ 2 କପ୍ ପାନି ଦେଇଦେମି। ଦେଖୁନ୍, ମୁଇଁ ପାଣି ଆଡ଼୍ କରିଦେଲି। ଆଉ ପରିବାର ଲାଗି ଅଧା କପ୍ ପାନି ନେଇଯାଇଛେ, ମାନେ 2.5 କପ୍ ପାନି ନେଇଗଲି। ତାପରେ ଇନୁ ମୁଇଁ ଦେଇଦେମି ଲୁଣ 1.5 ଚାମଚ, ହଳଦୀ ଅଧା ଚାମଚ ଆଉ ମିର୍ଚା ଗୁଣ୍ଡ ଅଧା ଚାମଚ। ଆଉ ଭଲସେ ମିକ୍ସ କରିଦେମି।
ଇନ ଦଲିଆ ଦେଇଦେମା। ଦେଖୁନ୍, ଦଲିଆ ମୁଇଁ ଦେଇଦେଲି। ଭଲସେ ମିକ୍ସ କରି ଦଉଛେ। ତାପରେ ମୁଇଁ କୁକରର କଭର ଲଗେଇଦେମି। ଆଉ ଏଟାକେ 5ରୁ 6ଟା ହ୍ୱିସିଲ୍ ମାରବାର୍ ତକ୍ ମୁଇଁ ୱେଟ୍ କରମି। ଦେଖୁନ୍, ମୋର୍ ଫାର୍ଷ୍ଟ ସିଟି ଆସିଗଲାନ, ଦୁଇଟା ସିଟି ମାରିଲାନ, ଆଉ ତିନି ଚାରିଟା ମାରବାର୍ ତକ୍ ଟାକମା। ମୋର୍ ପାଞ୍ଚଟା ସିଟି ଆସିଗଲାନ। ଲାଷ୍ଟ 6 ନମ୍ବର ସିଟି ଆଗରୁ ମୁଇଁ ଗ୍ୟାସ୍ର ଫ୍ଲେମ୍ ଟିକେ କମେଇ ଦେଇଛେଁ, ପୁରା ସିମ୍ କରିକିନା ରଖିଛେଁ। ସିମ୍ କରିକିନା 5 ମିନିଟ୍ ତକ୍ ଛାଡ଼ିଦେମି। ତାପରେ ଆଉ ଗୋଟେ ସିଟି ମରାମି ଆଉ ତାପରେ ବନ୍ଦ କରିଦେମା ଫ୍ଲେମ୍। ତ ଦେଖୁନ୍, ମୋ ଲାଷ୍ଟ ସିଟି ଆସିଗଲାନ। ମୁଇଁ ଇହାଦେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲିନ। କୁକର୍କେ ଟିକେ ଥଣ୍ଡା ହେବା ଲାଗି।
ତ ଦେଖୁନ୍, ମୁଇଁ କୁକର୍ର କଭର୍ ଖୋଲିଦେଲି ଆଉ ଆମର୍ ଉପମା ପୁରା ରେଡ଼ି ହେଇଯାଇଛେ। ଇହାଦେ ଆମେ କାଢ଼ିଦେମା ଏଟାକେ। ତ ଦେଖୁନ୍, ମୁଇଁ କାଢ଼ିଦେଲି ଏଟାକେ ଆଉ କେତେ ବଢ଼ିଆ ଦିଶୁଛେ ଆମର୍ ଉପମା ଆଉ ପୁରା ରେଡ଼ି ହେଇଯାଇଛେ। ଏନ୍ତା କିନା ନିଜେ ବି ବନଉନା, ଗରମା ଗରମ ଖାଉନ୍।
ତ ଫ୍ରେଣ୍ଡସ୍, ଇଟା ଥିଲା ମୋର୍ ଦଲିଆ ଉପମାର ରେସିପି। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ତ ଲାଇକ୍ କରିଦଉନ୍ ଆଉ କମେଣ୍ଟ କରବାରଟା ନାଇଁ ଭୁଲୁନ୍। ଆଉ ଯଦି ଆପଣ ବନାସନ୍ ତ କେନ୍ତା ବନାସନ୍ ଯେ ବି ମତେ କମେଣ୍ଟ କରୁନ୍। ଆଉ ନାଇଁ ଯଦି ବନାନ୍ ବେଲେ ଏନ୍ତା କରି ବନେଇକିରି ଖାଉନ୍, ବହୁତ ହି ବଢ଼ିଆ ଲାଗ୍ସି। ମୁଇଁ ଫେର୍ ଆସ୍ମି ଫ୍ରେଣ୍ଡସ୍, ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ ଲାଗି ରହିଲି, ନମସ୍କାର।